ହାର୍ଟ ଆଟାକ ପାଇଁ ଭ୍ୟାକସିନ ଓଡ଼ିଶାରୁ ତିଆରି ହେବା ପାଇଁ ଯାଉଛି। ଡକ୍ଟର ଶୈଳେଶ, ଆପଣଙ୍କୁ ସ୍ୱାଗତ କରିବି ଯେ ଆକ୍ଚୁଆଲି ଏ ଭ୍ୟାକସିନ କ'ଣ ଏକ୍ଜାକ୍ଟଲି, ହାର୍ଟ ଆଟାକକୁ କେମିତି ଆପଣ ଭ୍ୟାକସିନ ଦେଇ, ଇଞ୍ଜେକ୍ସନ ଦେଇ, ଟୀକା ଦେଇକରି ଅଟକେଇ ଦେଇପାରିବେ, ଟିକେ ଆମ ଦର୍ଶକମାନଙ୍କୁ ଏଲାବୋରେଟ୍ କରି କୁହନ୍ତୁ।
ତ ଆମର ଏଇ ଭ୍ୟାକ୍ସିନଟା ହେଉଛି antigen based vaccine, normal traditional vaccine। ତ ଆମେ ତାକୁ କହୁଛୁ natural antibody based vaccine। Natural antibody କାହିଁକି? ଆମେ ଯେତେବେଳେ ଜନ୍ମ ହେଉଛୁ, ଆମ ବଡ଼ିରେ ସେ ଆଣ୍ଟିବଡି ଥାଉଛି।
ଆଣ୍ଟିବଡି କି ଟିକେ ବୁଝେଇ ଦିଅନ୍ତୁ। କୋଭିଡ ସମୟରେ ଆମେ ବହୁତ ଆଣ୍ଟିବଡି କଥା, ମାନେ ରୋଗ ପ୍ରତିରୋଧକ ଶକ୍ତି, ରୋଗକୁ ଅଟକେଇବାର ଯୋଉ ତାକତ।
ଏକ୍ଜାକ୍ଟଲି। ତ ସେଟାକୁ ଆମର ଫାଇଟିଂ ଆର୍ମି କହିପାରିବା ବଡ଼ିର। ଯେତେବେଳେ କିଏ ଗୋଟେ ଫରେନ୍ ଆଟାକ୍ ହେଉଛି, ତ ଆମେ ଯେମିତି ଆର୍ମି କଣ୍ଟ୍ରିର ଗୋଟେ ଆର୍ମି ଫାଇଟ୍ କରୁଛି, ସେମିତି ଆମ ବଡ଼ିର ନିଜ ଆର୍ମି ତାକୁ ଫାଇଟ୍ କରୁଛି। ଏନି କାଇଣ୍ଡ ଅଫ୍ ଇନଫେକ୍ସନ୍
ଆମ ଶରୀର ଭିତରେ ଥିବା ଶକ୍ତି ରୋଗକୁ ପ୍ରତିରୋଧ କରୁଛି। ଯିଏ ଯେତେବେଳେ ଆମ ଭିତରକୁ ପଶି ଆସିବା ପାଇଁ କିଛି ଚେଷ୍ଟା କରୁଛନ୍ତି, ସେ ହଉଛି ମଣିଷର ଗୋଟେ ଶକ୍ତି, ତାକତ।
ତ ସେତେବେଳେ ଯେତେବେଳେ ଆମେ ଜନ୍ମ ହେଉଛୁ, ସେ ଆଣ୍ଟିବଡି ଆମ ବଡ଼ିରେ ରହୁଛି। ଫିର୍ ଯେତେବେଳେ ଆମ ଡେଭଲପମେଣ୍ଟ ଷ୍ଟେଜ୍ ହିସାବରେ ଆମ ଆଣ୍ଟିବଡି ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆମେ ନୂଆ ଇନଫେକ୍ସନ୍ ହେଉଛି କି ନିମୋନିଆ ହେଉଛି, ଯେତେବେଳେ ଛୁଆ ଜନ୍ମ ହେଉଛନ୍ତି, ଆଣ୍ଟିବଡି ବଢ଼ି ବଢ଼ି ଚାଲିଛି। ବଟ୍ ଯେତେବେଳେ ଆମକୁ ଟିକେ ବଡ଼ ଡିଜିଜ୍ କଣ୍ଡିସନ୍ସ ହେଉଛି, ସେ ଆଣ୍ଟିବଡି ୟୁଜ୍ ହେଇଯାଉଛି। ତ ଆମେ ବହୁତ ଷ୍ଟଡିଜ୍ କଲୁ 50,000 ପେସେଣ୍ଟ ଉପରେ, ମାନେ କୋହୋର୍ଟ ଉପରେ, ତାଙ୍କର ଯେଉଁ ସିରମ୍ ସାମ୍ପଲ୍ ନେଇକି ଆମେ ଦେଖିଲୁ କି କାହାରେ କେତିକି ଲେଭେଲ୍ ଅଫ୍ ଆଣ୍ଟିବଡିଜ୍ ରହୁଛି ଆଉ ଏଜ୍ ଡିପେଣ୍ଡେଣ୍ଟ କେମିତି କମୁଛି ସେଇଟା। ତ ଆମେ ପାଇଲୁ, ଗୋଟେ ବଡ଼ ଷ୍ଟଡି ସ୍ୱିଡେନରେ କରାହେଇଥିଲା, 60 years and above people ଯେଉଁମାନଙ୍କର କିଛି ଗୋଟେ ଡିଜିଜ୍ କଣ୍ଡିସନ୍ ଅଛି, ଯେମିତି ହେଲା diabetes, blood pressure, hypertension, hypercholesterolemia, ଯାହା ଯାହା ଡିଜିଜ୍ କଣ୍ଡିସନରେ ଆଣ୍ଟିବଡି କେମିତି ଭେରି କରୁଛି। ତ ଆମେ ପାଇଲୁ ଯେଉଁମାନେ 60 ବର୍ଷଠୁ ଅଧିକ ଅଛନ୍ତି, ତାଙ୍କର ଆଣ୍ଟିବଡି ବହୁତ କମ୍ ଅଛି।
କମ୍ ହୋଇଛି। ସେଇଥିପାଇଁ ତାଙ୍କୁ ରୋଗ ହଉଛି।
କମ୍ ହେଇଯାଉଛି। ସେଇଥିପାଇଁ ତାଙ୍କୁ ରୋଗ ହେଉଛି। ସେଇଟା ହେଲା ବାହାର ଗୋଟେ ରିସର୍ଚ୍ଚଟା। ଆମେ ଆଉ ଗୋଟେ ରିସର୍ଚ୍ଚ କଲୁ, ଯେଉଁମାନେ ରହୁଛନ୍ତି ପାପୁଆ ନ୍ୟୁ ଗିନିଆରେ, ସେମାନେ ନୋମାଡ୍ସ ପରିକା ରହୁଛନ୍ତି। ସେମାନେ କଞ୍ଚା ଜିନିଷ ଖାଉଛନ୍ତି, ବାହାରେ ବୁଲୁଛନ୍ତି। ତ ଦେଖିଲେ ତାଙ୍କ ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ ଅଛି ନର୍ମାଲ ଲାଇଫଷ୍ଟାଇଲ୍। ବଟ୍ ସେମାନଙ୍କର ଆଣ୍ଟିବଡି ଲେଭେଲ୍ ବହୁତ ଅଧିକା ଅଛି ଆଉ ସେମାନେ ସେତେ ଆମେ ଦେଖିଲେ ସେମାନେ ଅଧିକା ବୟସ ବଞ୍ଚନ୍ତି। ତ ଆପଣ କହିଲେ କି ଆମେ ଯଦି କଞ୍ଚା ଜିନିଷ ଖାଇବୁ ଅଧିକା, ତ ଆପଣଙ୍କ ଲାଇଫଷ୍ଟାଇଲ୍ is better.
କଞ୍ଚା ଜିନିଷ ଅଧିକା ଖାଇଲେ ଲାଇଫଷ୍ଟାଇଲ ବଡି
ଏକ୍ଜାକ୍ଟଲି। ଆପଣ ଦେଖିବେ ଯଦି ଜାପାନରେ ଯଦି ଆପଣ ଦେଖିବେ, ଲୋକମାନେ କଞ୍ଚା ମାଛ ଖାଉଛନ୍ତି ବହୁତ ଅଧିକା।
କଞ୍ଚା ମାଛ ଖାଇ ଦଉଛନ୍ତି?
ହଁ, ଆଜ୍ ଏ ସୁଶି। ଆମର ଇଣ୍ଡିଆରେ ବି ଚାଲିଲାନି ଆଜିକାଲି, ଓଡ଼ିଶାରେ ବି ମିଳୁଛି ଆଜିକାଲି ସୁଶି। ସୁଶିରେ ଯେଉଁ ଫିଶ୍ଟା ଥାଏ, ସେଟା ର ଥାଏ ବେସିକାଲି, ବଟ୍ ସେ ଫ୍ରେଶନେସ୍ ତାର ଏତେ ଥାଏ ଆଉ ତାର ଓମେଗା 3 ବୋଲି ଗୋଟେ ଆମର ରହୁଛି। ତ ଓମେଗା 3 ଲେଭେଲ୍ ସେ ତ ବହୁତ ଅଧିକା ଥାଏ, ଯେମିତି ସି ଫିଶ୍ରେ, ଯେମିତି ସାଲମନ୍ ଗୋଟେ ହେଲା, ସେଇଥିରୁ ତାକୁ ଖାଇଲେ ଆପଣଙ୍କ ବଡ଼ିରେ ବହୁତ ଅନେକ ପ୍ରକାର ବେନିଫିଟ୍ସ ଅଛି ତାର। ତ ସେମିତି ଅଛି, କୋଲେଷ୍ଟ୍ରଲ୍ ରିଡ୍ୟୁସ୍ କରିବ, you will feel more active, ଏଇଗୁଡ଼ା ସବୁ ଅଛି ତାର।
ସାଲମନ ମାଛରେ।
ସାଲମନ୍ ମାଛରେ।
ହଁ, କଞ୍ଚା ଜିନିଷ ଯେତେ ଖାଇବେ ବଡି ସେତେ ଭଲ ରହିବ।
ବେଟର। ଭଲ ରହିବ। ତ ଆପଣ ଯଦି ଦେଖିବେ, ଆଜିକାଲିକା ଆଥଲିଟ୍ ମାନେ, ସେମାନେ ନନଭେଜ ଛାଡ଼ିକି ଭେଜିଟେରିଆନ ହେଇକି ଭିଗନ୍ ହେଇଗଲେଣି। ଆଉ ସେମାନେ ବି ଟ୍ରାଏ କରୁଛନ୍ତି ସଟେ ଭେଜିଟେବଲ୍ସ ଖାଇବା ପାଇଁ କି ଏ ବି। ତ dietary is a very major role
ତ ଆପଣ ନିଜେ ଖାଆନ୍ତି ଡକ୍ଟର ଶୈଳେଶ?
ହଁ, ମୁଁ ସୁଶି ଖାଏ।
କଞ୍ଚା ଖାଆନ୍ତି?
ସୁଶି ମୁଁ ଖାଏ, ମୋତେ ଭଲ ଲାଗେ ସୁଶି। Sushi is one of my favourite.
ଭାରତରେ ତ ସୁଶି ନଥିବ।
ଅଛି, ଓଡ଼ିଶାରେ ମିଳୁଛି ଆମର। ବହୁତ ବହୁତ ସବୁ ଆସିଗଲାଣି ଓଡ଼ିଶାରେ, ସବୁ ଜିନିଷ ଅଛି ଆଜିକାଲି।
ଓଡ଼ିଶାରେ ମିଳିଲାଣି? ହଁ।
ତ ସୁଶି ମିଳୁଛି ଆଉ ମୋତେ ସାଲମନ୍ ବହୁତ ଭଲ ଲାଗେ। ଆଉ ସ୍ୱିଡେନ୍ ଆଉ ନରୱେ ହେଉଛି world's most famous for Atlantic salmon, very good quality salmon.
Salmon ମାଛ।
ସାଲମନ୍ ମାଛଟା।
ନାଇଁ, ମୁଁ ଗୋଟେ ସାଧା, ମାନେ ଭେଜିଟେରିଆନ। ମୁଁ କଞ୍ଚା କଣ କଣ ଖାଇପାରିବି?
ଆପଣ ବ୍ରୋକଲି ଖାଇପାରିବେ।
Broccoli.
Green vegetables is very
ମାନେ ଗରମ କରିବା କିଛି ଦରକାର ନାହିଁ?
ସଟେ କରନ୍ତୁ। ସାଲାଡ ଯେତିକି ଖାଇପାରିବେ, ତ ତାର ଆପଣଙ୍କୁ ନ୍ୟାଚୁରାଲ ହିଁ ଆପଣଙ୍କ ବଡ଼ିରେ ଇମ୍ୟୁନିଟି ବୁଷ୍ଟ ହେବ। ଯେମିତି ଆମେ ଜିଞ୍ଜର ଖାଇବେ, ଅଦା ଖାଇବେ।
ଅଦା ଖାଇବା।
ଆମର ନହେଲେ ଆମର ସ୍ପାଇସେସ୍ ଗୁଡ଼ା ଅଛି, ସ୍ପାଇସେସ୍ର ବହୁତ ମେଡିସିନାଲ ପ୍ରପର୍ଟି ଆମେ କହୁଛୁ। ଆଗରୁ ଆମେ ଦେଖି ଦେଖି ଚାଲୁଛୁ, ସ୍ପାଇସେସ୍ରେ ଯିଏ ଯେତିକି ଅଧିକା ଖାଇଲେ ତାଙ୍କର ମାନେ ଇମ୍ୟୁନ୍ ସିଷ୍ଟମ ବହୁତ ଅଧିକା ବୁଷ୍ଟ ହେଇଯାଏ। It's a natural booster and ତାକୁ ତ ଆମେ ର ଖାଉଛୁ।
ମାନେ ଅଦା, ବ୍ରୋକୋଲି ଯେତେ କଞ୍ଚା ଖାଇହବ ସେତେ ଭଲ।
ଭଲ, ସେଟା ବହୁତ ଭଲ।
ଟମାଟୋ ଖାଇଲେ କଞ୍ଚା ବି କିଛି ଅସୁବିଧା ନାହିଁ?
ହଁ, ଖାଇପାରିବେ, ବଟ୍ ତାର ସିଡ୍ସ ଖାଇବା କଥା ନୁହଁ।
ସିଡ୍ସ ଖାଇବା କଥା।
ହଁ, because ତାର ସିଡ୍ସ ବହୁତ ୟୁରିକ୍ ଏସିଡ୍ ଥାଏ, ତ you should avoid seedless, ମାନେ you should eat more of the seedless vegetables.
seedless ମଞ୍ଜି। କାଢି ଦେଇକି ଟମାଟୋ ଖାଇବା।
ମଞ୍ଜି ଖାଇବା କଥା ନୁହଁ। ଖାଇପାରିବେ, ହଁ। ତ ସାଲାଡ ଯେତିକି ଖାଇବେ ସେତିକି ଭଲ।
ଯେତେ କଞ୍ଚା ଖାଇହବ ସେତେ ଭଲ।
ହଁ, ତ ଆମ ଷ୍ଟଡିରେ ଆମେ କ'ଣ ଦେଖିଥିଲୁ କି ଯେଉଁମାନେ ଏମିତି ଲାଇଫଷ୍ଟାଇଲ ରହୁଛନ୍ତି, ତାଙ୍କର ଆଣ୍ଟିବଡି ଲେଭେଲ ବହୁତ ଅଧିକା ରହୁଛି। ତ ଯେହେତୁ ତାଙ୍କ ଆଣ୍ଟିବଡି ବହୁତ ଅଧିକା ରହିଲେ ତାଙ୍କୁ ନ୍ୟାଚୁରାଲ ଗୋଟେ ପ୍ରୋଟେକ୍ସନ ମିଳୁଛି।
ବଡିରେ।
ଆଉ ଅଧିକ ଦିନ ସେମାନେ
ଅଧିକା ଦିନ ବଞ୍ଚୁଛନ୍ତି ଆଉ ତାଙ୍କୁ କିଡନୀ ପ୍ରୋବ୍ଲେମ୍ ହେଉନି, ହାର୍ଟ ପ୍ରୋବ୍ଲେମ୍ ହେଉନି, ମେଣ୍ଟାଲ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଉନି, ଇଭେନ୍ ସମହାଉ କ୍ୟାନ୍ସରର ବି ବହୁତ କିଛି ସେମାନେ ସେଭ୍ ପ୍ରିଭେନ୍ସନ୍ ରହୁଛନ୍ତି।
Prevention ହଉଛି।
Because ଆମେ ଯେତିକି ଜଙ୍କ ଫୁଡ଼୍ ଖାଉଛୁ, ଯେତିକି ଫ୍ରାଇଡ୍ ଫୁଡ଼୍ ଖାଉଛୁ, ସେ ତେଲ ତ ଆମେ ଜାଣିନୁ ନା କେତେ ଥର ସେଥିରେ ଫ୍ରାଏ କରୁଛନ୍ତି। ତ ଯେତିକି ଅଧିକ ଆପଣ ତାକୁ ଫ୍ରାଏ କରିକି ଖାଇବେ ତେଲ, ସେଇ ଗୋଟେ ତେଲକୁ, ଇଟ୍ ବିକମ୍ସ କ୍ୟାନ୍ସରସ୍। ତ that is not good for anyone to consume.
ତ ଆମର ଏଠି ବଜାରରେ ଆମେ ଦେଖୁଛୁ ଯୋଉ ବହୁତ ସାରା ତେଲ ସବୁ ଛଣା ହଉଛି, ଆଳୁଚପ, ବରା ଏ ସବୁ।
ସେଟା ପୁରା poison। ସବୁ ମାନେ ରେଗୁଲେଟରୀ ଦେଖିବାକୁ ପଡ଼ିବ କି କେତିକି ଟାଇମ୍ ସେ ବାହାର ଦେଶରେ କ'ଣ ଅଛି କି ଆପଣ ଯାହା ଖାଉଛନ୍ତି ଗୋଟେ ଭଲ ତେଲରେ ହେଇଥିବ। ଗୋଟେ ସକାଳେ ଯଦି ସେ ବନେଇଥିବେ, ତାକୁ ରାତିରେ ଆଉ ସେ ତେଲକୁ ୟୁଜ୍ କରିବେନି। ସେ ତେଲ ଯାହା ଯେତିକି ବଞ୍ଚେ ତାକୁ ଫୋପାଡ଼ି ଦେବେ। ବଟ୍ ଆମର ଯଦି ସେମିତି ରେଗୁଲେସନ୍ ଫଲୋ ହଉନି, ତ ଦେନ୍ it's a problem.
ତ coming back to your vaccine.